ଆସିଲା ବଡ଼ ଖବର, ଦଶହରାରେ ଆସୁଛି ବଡ଼ ସିନେମା। ଦର୍ଶକ ବନ୍ଧୁ, ଅନୁଭବଙ୍କର ଫ୍ୟାନ୍ମାନେ ଚାହିଁ ବସିଛନ୍ତି ଏହି ଫିଲ୍ମକୁ ଦେଖିବା ପାଇଁ। ଆସିବାର ଥିଲା ରାବଣ, ହେଲେ କୌଣସି ଅସୁବିଧା ଯୋଗୁଁ ରାବଣ ଫିଲ୍ମ ପରେ ଆସିବ। ଏବେ ଏହି ଦଶହରାରେ ରିଲିଜ୍ ହେବ ଅନୁଭବଙ୍କର ନୂଆ ଫିଲ୍ମ ଚାରିଧାମ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଫିଲ୍ମ ଓଡ଼ିଆ ଭାଷା ସହିତ ହିନ୍ଦୀ ଭାଷାରେ ମଧ୍ୟ ପୁରା ଇଣ୍ଡିଆରେ ସବୁ ଫିଲ୍ମ ହଲ୍ରେ ରିଲିଜ୍ ହୋଇପାରେ। ଦର୍ଶକ ବନ୍ଧୁ, ଏହି ଫିଲ୍ମର ପୋଷ୍ଟର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆମେ ଯଦି କହିବା, ଆଉ ଅଳ୍ପ କିଛି ଦିନ ପରେ ଚାରିଧାମ ଫିଲ୍ମର ଟ୍ରେଲର ରିଲିଜ୍ ହେବ, ଯାହାକୁ ଅନାଇ ବସିଛନ୍ତି ଅନୁଭବଙ୍କ ଫ୍ୟାନ୍ସ ମାନେ। ଦର୍ଶକ ବନ୍ଧୁ, ଏହି ଫିଲ୍ମରେ ଅନୁଭବଙ୍କ ସହ ନଜର ଆସିବେ କମେଡି କିଙ୍ଗ ମିଷ୍ଟର ଗୁଲୁଆ, ଆଉ ନାୟିକା ସାଜିଛନ୍ତି ଅନୁରାଧା ପାଣିଗ୍ରାହୀ। ଏହି ଫିଲ୍ମରେ ଡିରେକ୍ଟର ହେଉଛନ୍ତି ତାପସ ସରଗରିଆ। ଚାରିଧାମ ଫିଲ୍ମ ଦର୍ଶକମାନଙ୍କର ମନ କେତେ କିଣିପାରୁଛି, ତାହା ତ ଫିଲ୍ମ ରିଲିଜ୍ ହେଲା ପରେ ଜଣାପଡ଼ିବ। ଏବେ ଖାଲି ଗୋଟିଏ କଥା, ଅନୁଭବଙ୍କ ଫ୍ୟାନ୍ମାନଙ୍କ ମୁହଁରେ ରେକର୍ଡ କରିବ ଚାରିଧାମ ଫିଲ୍ମ। ଦର୍ଶକ ବନ୍ଧୁ, ଅନୁଭବ ଭାଇଜାନଙ୍କର ଏହି ଫିଲ୍ମ ଚାରିଧାମରେ ସୁଟିଂ ହୋଇଛି। ବଦ୍ରିନାଥ, ଦ୍ୱାରିକା, ରାମେଶ୍ୱରମ, ପୁରୀ, ଏ ଚାରିଧାମରେ ସୁଟିଂ ହୋଇଛି। ଏଥିପାଇଁ ଏହାର ନାମ ରଖାଯାଇଛି ଚାରିଧାମ। ଏଥିରେ ଅନୁଭବ ବହୁତ କଷ୍ଟ କରିଥିବାରୁ ଜଣାପଡ଼ୁଛି। ହଁ ଦର୍ଶକ ବନ୍ଧୁ, ଏହି ଫିଲ୍ମ ଦଶହରାରେ ରିଲିଜ୍ ହେବ। ସୂଚନା ଆଜି ପାଇଁ ଏତିକି। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ।